ये आवाज है भरोसे का, सच क्या है?
ଜୟ ଜଗନ୍ନାଥ। କୋଟିଏ କନ୍ଦର୍ପ ଜିଣା କମନୀୟ କାନ୍ତି, କୋଟି ପ୍ରାଣ ବଲ୍ଲଭ ସେ ଭାବର ମୂରତି। ଚକା ନୟନରେ ବାଙ୍କ ଚାହାଣୀ, ରଙ୍ଗା ଅଧରକୁ ତ୍ରିଭଙ୍ଗୀ ଠାଣି। ପ୍ରଭୁ ଚକା ନୟନ ବେଶ ରଙ୍କୁଣା ଠାକୁରଟିଏ। ବରଷକ ସାରା ଭଳି ଭଳି ବେଶରେ ଭକତମାନଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂରତି। ଆଉ ସେଇ ଅପରୂପ ଦୁର୍ଲଭ ବେଶକୁ ଥରେ ଦେଖିବା ପାଇଁ ଅପଲକ ନୟନରେ ଚାହିଁ ରହିଥାନ୍ତି କାହିଁ କେତେ ପତିତ ଜନ। ତେବେ ଆଜିର ବିଷୟ ଭାବ ବିନୋଦିଆ କଳାଦିଅଙ୍କର ବେଶକାନ୍ତି। ପ୍ରତ୍ୟହ ମଙ୍ଗଳ ଆଳତୀ ପରେ ଚତୁର୍ଦ୍ଧା ମୂରତି ଅବକାଶ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ପ୍ରତ୍ୟେକ ଦିନ ଅବକାଶ ସ୍ନାନ ପରେ ମହାପ୍ରଭୁଙ୍କର ଏହି ଦୈନନ୍ଦିନ ବେଶ ଦେଖିବାକୁ ମିଳେ। ଯେବେ ଚୈତ୍ର ମାସର କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ମହାପ୍ରଭୁ ହୋଇଥାନ୍ତି ରଘୁନାଥ ବେଶ। ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୋଇଥାଏ ଚନ୍ଦନ ଲାଗି ବେଶ। ଭାଦ୍ରବ କୃଷ୍ଣ ଦଶମୀରେ ବନଭୋଜି ବେଶ। ଭାଦ୍ରବ କୃଷ୍ଣ ଏକାଦଶୀରେ ଶ୍ରୀମନ୍ଦିରରେ ହୋଇଥାଏ କାଳୀୟ ଦଳନ ବେଶ। ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ହୋଇଥାଏ ପ୍ରଳମ୍ବାସୁର ବଦ୍ଧ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଶ୍ରୀ ବିଗ୍ରହ କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଇଥାନ୍ତି। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀରେ ହୋଇଥାନ୍ତି ବାମନ ବେଶ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଭକ୍ତମାନେ ରାଧା ଦାମୋଦର ବେଶରେ ଦର୍ଶନ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁଙ୍କର ହୋଇଥାଏ ବାଙ୍କଚୂଡ଼ ବେଶ। କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁ ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶରେ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀରେ ବିଗ୍ରହ ଲକ୍ଷ୍ମୀ ନୃସିଂହ ବେଶ ବା ଆଡ଼କିଆ ବେଶରେ ଦର୍ଶନ ଦେଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ଦିନ ବିଗ୍ରହମାନେ ଶ୍ରାଦ୍ଧ ବେଶରେ ବିରାଜମାନ କରିଥାନ୍ତି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚତୁର୍ଦ୍ଧା ବିଗ୍ରହଙ୍କର ହୋଇଥାଏ ଘୋଡ଼ଲାଗି ବେଶ। ମକର ସଂକ୍ରାନ୍ତିର ପୂର୍ବଦିନ ହୁଏ ନବାଙ୍କ ବେଶ। ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର ବା ଶନିବାର ଯାହା ପ୍ରଥମେ ପଡ଼େ, ସେଦିନ ମହାପ୍ରଭୁ ହୋଇଥାନ୍ତି ପଦ୍ମମୁଖ ବେଶ। ମାଘ ପୂର୍ଣ୍ଣିମାରେ ଚତୁର୍ଦ୍ଧା ବିଗ୍ରହ ଭକ୍ତମାନଙ୍କୁ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେଇଥାନ୍ତି। ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ ଜାମାଲାଗି ବେଶ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବିଗ୍ରହମାନଙ୍କର ହୋଇଥାଏ ଚାଚେରୀ ବେଶ। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ସ୍ନାନବେଦୀରେ ମହାବାହୁ ଗଜାନନ ବେଶରେ ବା ହାତୀ ବେଶରେ ପତିତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ, ଆଶ୍ୱିନ ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା ଓ ଫାଲ୍ଗୁନ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନା ବେଶ। ଯେଉଁ ବର୍ଷ କାର୍ତ୍ତିକ ପଞ୍ଚୁକ 5 ଦିନ ବଦଳରେ 6 ଦିନ ହୋଇଥାଏ, ସେହି ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିବାକୁ ମିଳେ।
ଦୈନନ୍ଦିନ ମହାପ୍ରଭୁଙ୍କର ଶୟନ ସମୟରେ ବଡ଼ସିଂହାର ବେଶ ହୋଇଥାଏ। ଜୟ ଜଗନ୍ନାଥ।
ये आवाज है भरोसे का, सच क्या है?